ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ କାର୍ଯ୍ୟରତ ଓଡ଼ିଆ ବିଭାଗର ପ୍ରଫେସରଙ୍କ ବିରୋଧରେ ଯୌନ ନିର୍ଯାତନା ପ୍ରସଙ୍ଗ। ଏନେଇ ଗଣମାଧ୍ୟମ ଆଗରେ ମୁହଁ ଖୋଲିଛନ୍ତି ଅଭିଯୋଗକାରିଣୀ। ଛାତ୍ରୀ ଜଣକ କହିଛନ୍ତି ଯେ ଏନେଇ ସେ ଏତଲା ଦେବା ସହ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ଅଭିଯୋଗ କରିଥିଲେ, ହେଲେ ଏପର୍ଯ୍ୟନ୍ତ ତାଙ୍କୁ ନ୍ୟାୟ ମିଳିଲା ନାହିଁ।
ଦେଖନ୍ତୁ, ସାର୍ ଯେଉଁ ଡାକିକି ମୋତେ ଯୌନ ନିର୍ଯାତନା ଦେଇଥିଲେ କି ଯାହା ବି ସବୁ ସେଇ ଉପରେ ନେଇକି ମୋତେ କହିଥିଲେ, ମୁଁ ସେ କଥା ଆମର ପିଜି କାଉନସିଲ୍ ଚେୟାରମ୍ୟାନ୍ ହୁଅନ୍ତୁ, ଭିସିଙ୍କୁ ହୁଅନ୍ତୁ, ଅଭିଯୋଗ ଆଣିବା ପରେ ମଧ୍ୟ ଏପର୍ଯ୍ୟନ୍ତ ମୋତେ କୌଣସି ପ୍ରକାର ନ୍ୟାୟ ମିଳିପାରି ନାହିଁ। ଆଉ ଆମେ ଯଦି ଏ କଥା ଶୁଣି ମୋ ସାଙ୍ଗସାଥିମାନେ, ମୁଁ ଯେତେବେଳେ କନ୍ଦାକଟା କରିଥିଲି, ଶୁଣିଲା ଭିତରେ ଯାହା ବି କିଛି ସେମାନେ ସାର୍ଙ୍କ ଉପରେ ବାଡ଼େଇଛନ୍ତି କି ଯାହା ବି କିଛି ହେଇଛି, ସବୁ ପରେ ସିଏ ତାଙ୍କର ଯାହା ଆମ ଭିତରେ ସବୁ କମ୍ପ୍ରମାଇଜ୍ ବି ଯାହା ଯେତିକି ହେବା କଥା ଏଇ ୟୁନିଭର୍ସିଟି ଲେବୁଲ୍ର ହେଇସାରିଲା ପରେ ମଧ୍ୟ ସେମାନଙ୍କୁ ପରୀକ୍ଷା ପାଇଁ ଆଲାଉ କରାଯାଉନି। କିନ୍ତୁ ସେଇଠି ଯେଉଁ ଅଭିଯୋଗ, ମୁଁ ଯେଉଁ ସାର୍ଙ୍କ ନାଁରେ ଅଭିଯୋଗ ଆଣିଛି, ସିଏ କିନ୍ତୁ ଆସିକି କ୍ଲାସ୍ ନେଇପାରୁଛନ୍ତି, ପିଲାଙ୍କୁ ପଢ଼ାଇ ପାରୁଛନ୍ତି। ଘଟଣା ତ ବହୁତ ଦିନ ହେଇଗଲାଣି ଏ ଘଟଣା ଘଟିବାର, କିନ୍ତୁ ତାପରେ ବାରମ୍ବାର ସେ ଯେଉଁ ଧମକ ଦେଉଥିଲେ, ଯଦି ଏଇ କଥା କାହାକୁ କହିବ ମାର୍କ କଟା ହେବ, କି ମୁଁ ୟା ପରେ ପିଜି କାଉନସିଲ୍ ଚେୟାରମ୍ୟାନ୍ ହେବାକୁ ଯାଉଛି, ତେଣୁ ମୋ ପାଖରେ ପାୱାର ଅଛି। ତେଣୁ ଏସବୁକୁ ଯଦି ଆମେ ଏସବୁ ଭିତରେ ଏ ଘଟଣାଟି ସାମ୍ନାକୁ ଆସିପାରିନଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ଏଇଟା ଅସହ୍ୟ ହେବାରୁ, ବାରମ୍ବାର ତାଙ୍କ ଆଡ଼ୁ ଏଇଭଳିଆ କଥା ଶୁଣିବାରୁ ମୁଁ ଏ କଥା ମୋର ସାଙ୍ଗସାଥି ଭିତରେ ଜଣେଇଥିଲି। ଓଡ଼ିଆ ବିଭାଗର ସଦାନନ୍ଦ ନାୟକ, ଓଡ଼ିଆ ବିଭାଗର, ସେ ସେଇ ସମୟରେ ଯେଉଁ ସେକ୍ସୁଆଲ୍ ହାରାସମେଣ୍ଟ ପାଇଁ ଯେଉଁ କରୁଥିଲେ, ସେ ସମୟର କିଛି ରେକର୍ଡ଼ିଂ ଅଛି ତାଙ୍କ ପାଖରେ ଥିବା ରେକର୍ଡ଼ିଂ, ତାଙ୍କ ସହିତ କଥା ହେବା ଭିତର ରେକର୍ଡ଼ିଂ କିଛି। ଅଫିସ୍ ଆୱାରରେ ସେ ଅଫିସ୍ ଆୱାରରେ ଗୋଟେ ବହିଟା ଦେବା ପାଇଁ ବୋଲି କହିଥିଲେ, ଖାଲି ବହିଟା ଆସିକି ନେଇଯା, ମୁଁ ଘରକୁ ବାହାରୁଛି, ଛୁଟି ନେଇଛି, ଯିବି ବୋଲି। ତାପରେ ମୁଁ ଆସିବା ପରେ ମୋତେ ଏଇ ଟାଇପ୍ର କଥାବାର୍ତ୍ତା କରିଥିଲେ। ତାଙ୍କ କ୍ୱାର୍ଟରରେ ଅଫିସ୍ ଆୱାରରେ ସେ ସେଇଠିକି କଲ୍ କରିକି କହିଲେ କି ଆସିବା ପାଇଁ। ଥର ଡାକିଥିଲେ, ମିଟିଂ ଡାକିଥିଲେ, କିନ୍ତୁ ତାପରେ ଏପର୍ଯ୍ୟନ୍ତ ସେ କଥା ଆଉ କିଛି ଉଠାଯାଇନି କି ତାଙ୍କୁ ମଧ୍ୟ ପରିସର, ଯେହେତୁ ତାଙ୍କ ନାଁରେ ବି ଆଲିଗେସନ୍ ଆସିଥିଲା, କେସ୍ ବି କରାହେଇଥିଲା, ସବୁ ପରେ ବି ତାଙ୍କୁ କ୍ୟାମ୍ପସ୍ ମନା ହେଇନି। ସେ ଆସୁଛନ୍ତି, ଡିପାର୍ଟମେଣ୍ଟ ବି ଆସୁଛନ୍ତି, ପିଲାଙ୍କର କ୍ଲାସ୍ ମଧ୍ୟ ନେଉଛନ୍ତି। ତାଙ୍କ ପ୍ରତି କୌଣସି ଭାବରେ ଆକ୍ସନ୍ ନିଆଯାଇ ନାହିଁ।
ସେପଟେ ଛାତ୍ରୀଙ୍କୁ ନ୍ୟାୟ ପ୍ରଦାନ ପାଇଁ ଆଗକୁ ଆସିଥିବା ଦୁଇ ବିଦ୍ୟାର୍ଥୀଙ୍କ ବିରୋଧରେ ସମ୍ପୃକ୍ତ ଅଧ୍ୟାପକ ଏତଲା ଦେବା ଏବଂ ସେମାନଙ୍କୁ ପରୀକ୍ଷା ଦେବାକୁ ଅନୁମତି ଦିଆନଯିବା ନେଇ ପ୍ରତିକ୍ରିୟା ରଖିଛନ୍ତି ପୀଡ଼ିତା। ଦୁଇ ଛାତ୍ରଙ୍କୁ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ପରୀକ୍ଷା ପାଇଁ ଅନୁମତି ଦେବାକୁ ସେ ଦାବି କରିଛନ୍ତି। ଯଦି ମୋ ପାଇଁ ଛାତ୍ରଦ୍ୱୟ ପରୀକ୍ଷା ଦେଇପାରୁନାହାନ୍ତି, ତେବେ ସମ୍ପୃକ୍ତ ପ୍ରଫେସରଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେଉ ବୋଲି ଦାବି କରିଛନ୍ତି। ପ୍ରଫେସର ଜଣକ ବହି ଦେବାକୁ କହି କ୍ୱାର୍ଟର୍ସକୁ ଡାକିଥିଲେ। ପରେ ସେଠାରେ ସେ ଯୌନ ଶୋଷଣ ଶିକାର ହୋଇଥିଲେ। ଏହାପରେ ସମ୍ପୃକ୍ତ ପ୍ରଫେସର ଜଣକ ଧମକ ଚମକ ଦେଇଥିଲେ। ପରେ ଏନେଇ ସେ ନିଜର ସହପାଠୀ ତଥା ସାଙ୍ଗମାନଙ୍କୁ ଘଟଣା ସମ୍ପର୍କରେ ଜଣାଇଥିଲେ ବୋଲି କହିଛନ୍ତି ପୀଡ଼ିତା। Bureau report, viral news.
ଆଜି ଆମେ ଏଠି ଛାତ୍ରମାନେ ଏକାଠି ହେବାର କାରଣ ହେଉଛି, ଆପଣମାନେ ଭଲ ଭାବରେ ଜାଣିଥିବେ, ଦୀର୍ଘ 15 ଦିନ ହେଲା କ୍ୟାମ୍ପସରେ ଗୋଟେ ଝିଅକୁ ହାରାସମେଣ୍ଟ କେସ୍ ବାବଦରେ 29 ତାରିଖରେ ଡିସ୍କସନ୍ ଗୋପାଳପୁର ଥାନାରେ କେସ୍ ହେଇଥିଲା। ସେ କେସ୍ରେ ଯେଉଁ ପ୍ରଫେସର ଇନଭଲ୍ଭ ଥିଲେ, ତାଙ୍କୁ କ୍ୟାମ୍ପସରେ କାହିଁକି ଆଲାଉ କରାଯାଉଛି ଏବଂ ଛାତ୍ରମାନେ 8 ଦିନ କଷ୍ଟଡି, ଜେଲ୍ କଷ୍ଟଡି ଭିତରେ ରହିଲା ପରେ ବି ସେମାନଙ୍କୁ କାହିଁକି ଏକ୍ଜାମ୍ ପାଇଁ ଆଲାଉ କରାଯାଉନି, ସେ ବାବଦରେ ଆମେ ଆଜି ଡିସ୍କସନ୍ କରିବା ପାଇଁ ପିଜି କାଉନସିଲ୍ ଚେୟାରମ୍ୟାନ୍ ପାଖକୁ ବାହାରିଥିଲୁ। କିନ୍ତୁ ଆମକୁ ଭିତରକୁ ଯେହେତୁ ପ୍ରବେଶ କରିବାକୁ କେହି ଦେଲେନି, ଆମେ ଏଠି ତାଙ୍କୁ ଏକ୍ଜାମ୍ କେମିତି ଆଲାଉ କରିବେ ସେ ବାବଦରେ ଆମେ ଡିସ୍କସନ୍ କରିବା ପାଇଁ ଏଠି ପ୍ରଦର୍ଶନ ପ୍ରକାଶ କରୁ। 100% ଆଜ୍ଞା ଅନ୍ୟାୟ ହେଉଛି, ବହୁତ ଜିନିଷ ହେଉଛି, ବହୁତ ଜିନିଷକୁ ଦବେଇକି ରଖାଯାଉଛି। ଏହା ପାଇଁ କାହାର ସ୍ୱର ଉତ୍ତୋଳନ କରିବା ପାଇଁ ସାହସ ବି ପାଉନି। ଦେଖନ୍ତୁ, ଅଲଗା ଅଛି ଆଜ୍ଞା, ଷ୍ଟୁଡେଣ୍ଟମାନଙ୍କ ପାଇଁ ଆଇନ ଅଲଗା, ପ୍ରଫେସରମାନଙ୍କ ପାଇଁ ଆଇନ ଅଲଗା। ଏଇଟା ବ୍ରହ୍ମପୁର ୟୁନିଭର୍ସିଟି ଆଜ୍ଞା ପ୍ରଥମ ଥର ଦେଖିଲି, ଆଗରୁ ତ କେବେ ଦେଖିନୁ ଆମେ, ଏଇଟା ନୂଆ ବି ପାଠ ଏଠି ପଢ଼ିନୁ। ଘଟଣାଟି ହେଉଛି ଗୋଟିଏ ନୁହଁ, ବିଭିନ୍ନ ପ୍ରଫେସର ନାଁରେ ଆଲିଗେସନ୍ସ ଅଛି। ନିଜେ ଭିସି ଏ ବାବଦରେ ସବୁ ଜିନିଷ ଜାଣିଲା ପରେ ବି, ପିଜି କାଉନସିଲ୍ ଚେୟାର ସବୁ ବାବଦରେ ଜାଣିଲା ପରେ ବି ଏ ମ୍ୟାଟରକୁ ଦବେଇ ଦିଆଯାଉଛି। ଏ ମ୍ୟାଟରକୁ କେବେ ବି ବାହାରକୁ ବାହାର କରି ଦେଖନ୍ତୁ, ଜୁନ୍ 21 ତାରିଖରେ ପ୍ରଫେସର 4:30 ସମୟରେ ତାଙ୍କ ଘରକୁ ଡାକିଥିଲେ, ଓଡ଼ିଆ ପ୍ରଫେସର ସଦାନନ୍ଦ ନାୟକ। ସେ ଡାକି ତାଙ୍କୁ କ'ଣ ପାଇଁ ଡାକିଥିଲେ ସେଇଟା ତ ମୁଁ କହିପାରିବିନି। ବହି ନେଇକି ଆସ, ପାଠ ପଢ଼ି ମେ ବି କହିଥିବେ। ଏ ବାବଦରେ ଡିସ୍କସନ୍ ହେଲା ପରେ ସିଏ କିଛି ଆଲିଗେସନ୍ସ ତାପରେ ଆଣିଥିଲେ। ସେ ମ୍ୟାଟର କିଛି ହେଲା ପରେ 27 ତାରିଖରେ ଏ ମ୍ୟାଟରରେ ତା ସାଙ୍ଗ ସହିତ କିଛି ଡିସ୍କସନ୍ ହେଇଥିଲା। ତାପରେ 29 ତାରିଖ ରାତିରେ ଡିଷ୍ଟର୍ବାନ୍ସ ଯାହା ବି ହେଇଥିଲା, କ'ଣ ହେଇଥିଲା ସେ ମ୍ୟାଟର ବି ମୁଁ କିଛି ଆଲୋଚନା କରିବାକୁ ଚାହୁଁନି, ସମସ୍ତେ ଆ ଉପରେ ଅବଗତ ଅଛନ୍ତି। ଥାନାରେ କେସ୍ ହେଲା ପରେ ପ୍ରଫେସରଙ୍କ ଏଗନେଷ୍ଟରେ ମଧ୍ୟ ଗୋଟେ କେସ୍ ହେଇଥିଲା ଏବଂ ଷ୍ଟୁଡେଣ୍ଟ ଦୁଇ ଜଣଙ୍କ ମଧ୍ୟରେ ବି ଉପରେ ମଧ୍ୟ ଗୋଟେ କେସ୍ ହେଇଥିଲା ଗୋପାଳ ଥାନାରେ। ସେମାନେ ତା 30 ତାରିଖ ଦିନ ସେମାନେ ଫରୱାର୍ଡ ହେଇଥିଲେ। ଏତିକି।
ଯେହେତୁ ଆମେ ଚାହୁଁନଥିଲୁ ୟୁନିଭର୍ସିଟିର ରେପୁଟେସନ୍ ଖରାପ ହଉ, ସେଇଥିପାଇଁ ଆମେ ଏମିତି ଚାହୁଁଥିଲୁ ଯେ ଦୁଇଟାକ ମ୍ୟାଟର ସମାଧାନ ହେଇଯାଉ, କୌଣସି ଆପୋଷ ବୁଝାମଣା କି ହେଇଯାଉ। କିନ୍ତୁ ପିଜି କାଉନସିଲ୍ ଚେୟାରମ୍ୟାନକୁ ସକାଳ 11ଟାରୁ ଆମେ ଭେଟିବା ପାଇଁ ଚେଷ୍ଟା କଲୁ, ଦିନ 5ଟା ପର୍ଯ୍ୟନ୍ତ ଆମ ସହିତ ଭେଟିବା ପାଇଁ ସିଏ ଆଲୋଚନା କରିବା ପାଇଁ ଚେଷ୍ଟା ବି କଲେନି ଆଜ୍ଞା। ବହୁତ ହେଇଛି ଆଜ୍ଞା। ମୁଁ ତ ମୋ ପାଖରେ ଏଭିଡେନ୍ସ ତିନିଟା, 4 ଜୁଲାଇରେ ବି କିଛି ମ୍ୟାଟର ହେଇଛି। ଇତିହାସ ବିଭାଗର, ଇଂଲିଶ ବିଭାଗର ଅଛି, ହିଷ୍ଟ୍ରି ବିଭାଗର ଅଛି, ମୁଁ ଏତିକି ଜାଣିଛି ଆଜ୍ଞା। ହଁ, ଓଡ଼ିଆ ବିଭାଗର ଅଛି। ଚାହୁଁଛୁ ସେଇ ଦୁଇ ଛାତ୍ରମାନଙ୍କୁ ଏକ୍ଜାମ ପାଇଁ ଆଲାଉ କରାଯାଉ। ଯଦି ସେମାନେ ଆଲାଉ ନ କରୁଛନ୍ତି, ତାହେଲେ ଯୋଉ ଯୋଉ ବିଭାଗର କମ୍ପ୍ଲେନ୍ ଭିସିଙ୍କ ପାଖରେ ପୂର୍ବରୁ ଅଛି, ସମସ୍ତଙ୍କୁ ଏବେ ସସ୍ପେଣ୍ଡ କରାଯାଉ।
ହଁ, ଆମର 16 ତାରିଖରେ ଡିସିପ୍ଲିନାରୀ କମିଟି ବସିଥିଲା। 16 ତାରିଖ ଡିସିପ୍ଲିନାରୀ କମିଟିରେ ଆମେ ଗୋଟେ ଇଣ୍ଟରିମ୍ ଡିସିସନ୍ ନେଲୁ ଯେ ଯାହା 30 ତାରିଖରେ ଡିସିସନ୍ ହେଇଥିଲା, ସେଇଟା କାୟମ ରହିଲା ଏବଂ ସେମାନେ ସେଦିନ ତାଙ୍କର ଯେଉଁ ଶୋ କଜ୍ ହେଇଥିଲା, ସେ ସବମିଟ୍ କରିଛନ୍ତି ତାଙ୍କର ଡକୁମେଣ୍ଟସ୍। ସେ ଯେଉଁ ଟିଚର୍ ଜଣଙ୍କ ଯିଏ ଯାହା ଏଗେନଷ୍ଟରେ ସେମାନଙ୍କର ଅଛି ଆଲିଗେସନ୍, ସିଏ ବି ସବମିଟ୍ କରିଛନ୍ତି। ସେଗୁଡ଼ାକୁ ଏକ୍ଜାମିନ୍ କରିବ disciplinary committee and then there will be decision. 30 ତାରିଖରେ ଡିସିସନ୍ ହେଇଥିଲା। ଯେପର୍ଯ୍ୟନ୍ତ ଡିସିପ୍ଲିନାରୀ କମିଟି କିଛି ଫାଇନାଲ୍ ଡିସିସନ୍ରେ ନ ପହଞ୍ଚିଛି, ସେମାନେ ଏକ୍ଜାମ୍ ଦେଇପାରିବେ ନାହିଁ। ପିଲା ଦୁଇ ଜଣଙ୍କ ନାଁରେ ଡିସିପ୍ଲିନାରୀ, ଆପଣ ଜାଣିଛନ୍ତି ସମସ୍ତେ, ପେପରରେ ବାହାରିଛି। ସେମାନେ ଏ ଯେଉଁ ଜଣେ ଅଧ୍ୟାପକଙ୍କ ଘରେ ପଶି ତାଙ୍କୁ ବହୁତ ମରଣାନ୍ତକ ଆକ୍ରମଣ କରିଥିଲେ। ବିଷୟରେ ମୁଁ ଜାଣିନି, କିନ୍ତୁ ଏଇଟା କେସ୍ ହେଇଛି ଏବଂ ଗୋଟେ ଯେଉଁ କେସ୍ ଆଜି ସେ ଯେଉଁ ଆଉ ଜଣେ ଝିଅ ଲେଖିକି ଦେଇଛନ୍ତି, ସେଇଟା ବି ଯାଇଛି ପୋଲିସ ଷ୍ଟେସନକୁ ଏବଂ ଆଜି ଆଇସିସି ତାଙ୍କୁ ଡାକିଛି। ତେଣୁ ସେଥିରେ ଆମର କିଛି ହସ୍ତକ୍ଷେପ କରିବାର ନାହିଁ, କାରଣ ଯେଉଁ ଝିଅର ଯେଉଁ କେସ୍, ସେଇଟା ଆଇସିସି ତାକୁ ଡିଲ୍ କରୁଛି। ଆଜି ତାଙ୍କୁ ଡକା ହେଇଛି। ଆମ ପାଖକୁ ଆସିନି, ସେଇଟା ପରେ ଆସିଲା। ଏଇ ଇନସିଡେଣ୍ଟ ହେବାର ନେକ୍ସଟ ଦିନ ଆସିଛି। ସବୁ ଜିନିଷର ସମୟ ଅଛି। ଝିଅ ଆମକୁ ଡାଇରେକ୍ଟ ବି ଦେଇନି, ସେ ଯାଇକି ଡାଇରେକ୍ଟ ଗୋପାଳପୁର ଷ୍ଟେସନରେ କମ୍ପ୍ଲେନ୍। ପୋଲିସ ଆମକୁ ଇଣ୍ଟିମେଟ୍ କିଛି କରିନି। ଆମକୁ ଯଦି ଇଣ୍ଟିମେସନ୍ ନ ଆସିବ, ମୋ କଥା ଶୁଣନ୍ତୁ, ଆମକୁ ଯଦି ଇଣ୍ଟିମେସନ୍ ନ ଆସିବ ଯେ ସେ ଛାତ୍ର ହଉ କି ଛାତ୍ରୀ ହଉ, ଯିଏ ଯଦି ଆମକୁ ନ ଜଣେଇବେ, ଆମେ ତାପରେ କିଛି ଆକ୍ସନ୍ ନେଇପାରିବୁନି। ତେଣୁ ଯେବେ ସେ ଯେତେବେଳେ ଛାତ୍ରୀ ଜଣକ ଲେଖିକି ଦେଲେ, ସେଇ ବେସିସ୍ରେ ଆଜି ଡିସିପ୍ଲିନ୍ ଏ ଯେଉଁ କ'ଣ ଆଇସିସି ଆମର ବସିକି ତାଙ୍କୁ ଡାକାଇଛି। ଭାଇସ୍ ଚାନ୍ସେଲରଙ୍କୁ ଲେଖିକି ଦେଇଛନ୍ତି। ଯେବେ ଲେଖିକି ଦେଲେ, ତାର ସ୍ପେସିଫିକ୍ ଟାଇମ୍ ଭିତରେ ବସିଛି ଆଇସିସି। ଏଇଟା ଡିସିପ୍ଲିନାରୀ କମିଟିର ଆକ୍ସନ୍। ଅଧ୍ୟାପକଙ୍କ ଉପରେ ICC will take action.
କେବେ?